ଓଡ଼ିଶା ବାହାରେ ମଧ୍ୟ ଯାହାଙ୍କର ଚର୍ଚ୍ଚା ଏବଂ ସବୁଠି।
ବହୁ ଧୁମଧାମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବାଲେଶ୍ୱର ସହରର ପ୍ରସିଦ୍ଧ ମିର୍ଜା ପୋଖରୀଠାରେ 108ତମ ଚନ୍ଦନ ଯାତ୍ରା ମହା ସମାରୋହରେ ଚାଲିଛି। ଏହି ପରିପ୍ରେକ୍ଷୀରେ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ କମିଟିର କାର୍ଯ୍ୟକାରୀ ସଭାପତି ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି ଆୟୋଜିତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଉ ମାଣିଖମ୍ବ, ଗୋପାଳଗାଁ, ସୁଏଲପୁର ସମେତ ଆଖପାଖ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଆୟୋଜିତ ହେଉଥିବା ଚନ୍ଦନ ଯାତ୍ରାର ସଫଳତା କାମନା କରିଥିଲେ। କମିଟି ସଭାପତି ପଦ୍ମଲୋଚନ ଲେଙ୍କା କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ମିର୍ଜା ପୋଖରୀ ଚନ୍ଦନ ଯାତ୍ରାର ପୃଷ୍ଠଭୂମି ସମ୍ପର୍କରେ ଆଲୋକପାତ କରିଥିଲେ। କମିଟିର ସମ୍ପାଦକ ଅରୁଣ ସ୍ୱାଇଁ ଉତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିବା ବେଳେ 108 ବର୍ଷର ପୁରାତନ ପରମ୍ପରା ଜାରି ରଖିବାରେ କମିଟି କର୍ମକର୍ତ୍ତାଙ୍କ ପ୍ରୟାସକୁ ପ୍ରୋତ୍ସାହିତ କରିବାକୁ ନିବେଦନ କରିଥିଲେ।
ସମସ୍ତ ନମସ୍କାର। ସର୍ବପ୍ରଥମ ସାମ୍ବାଦିକମାନଙ୍କୁ ନମସ୍କାର। ଆମର 108ତମ ସାର୍ବଜନିକ ଆମ ସୁଏଲପୁର ମାଣିକ ଗୋପାଳଙ୍କର ଚନ୍ଦନ କମିଟିର ଆୟୋଜକ ହେଉଛି, 8 ଦିନ ଧରିକି ହେବ ଏବଂ ସେଟା ପୂର୍ଣ୍ଣିମା ଦିନ 2 ତାରିଖ, 1 ତାରିଖ ପୂର୍ଣ୍ଣିମା, 2 ତାରିଖ ଦିନ ଆମେ ଉଦଯାପନ କରିବା ପାଇଁ ଚାହୁଁଛୁ। ଆଉ ଦ୍ୱିତୀୟ ସନ୍ଧ୍ୟାରେ ପଦାର୍ପଣ। ଏଠି ରଙ୍ଗାରଙ୍ଗୀ କାର୍ଯ୍ୟକ୍ରମ ହେଉଛି। ସବୁଦିନ ଆମର ଭଜନ ଏବଂ ରଙ୍ଗାରଙ୍ଗୀ ମେଲୋଡ଼ି ଏବଂ ଯାତ୍ରା ଏବଂ ଦୋଳି ବ୍ୟବସ୍ଥା ଅଛି। ରାତି 9:30 9 ଭିତରେ ଆମର ରାଧାକୃଷ୍ଣ ବାହାରିବେ, ମନ୍ଦିର ବାହାରିବେ, ମେଳଣ ହେବ, ପୋଖରୀ ମାଧ୍ୟମରେ ସେମାନେ ପରିକ୍ରମା କରିବେ। ଇଏ ହେଉଛି ଆମର କାର୍ଯ୍ୟକ୍ରମ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦର୍ଶକମାନେ ଯେଉଁମାନେ ଆସି ବୁଲୁଛନ୍ତି ମିର୍ଜାପୁର କମିଟି, ମିର୍ଜାପୁରରେ ଯେଉଁମାନେ ଦର୍ଶକ ଆସି ଉପଭୋଗ କରୁଛନ୍ତି, ସେମାନେ ନିଜ ନିଜ ଶାନ୍ତି ଶୃଙ୍ଖଳା ସହ, ନିଜ ନିଜର ଶାନ୍ତି ସହ ସେମାନେ ଉପଭୋଗ କରନ୍ତୁ। ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏ ଯେଉଁ ଯେତେ ଭିଡ଼ ହେବ, ସେତେ ଆପଣଙ୍କର ତାର ଏରିଆ ରହୁଛି, ସମାଧାନ ରହୁଛି ଏବଂ ସେମାନେ ଦର୍ଶକ ମଧ୍ୟ ତମ ନିଜର ଭଲ।
ତେବେ ଚନ୍ଦନ ଯାତ୍ରାର ଦ୍ୱିତୀୟ ସନ୍ଧ୍ୟାରେ ସ୍ଥାନୀୟ ମିଶ୍ର ସାହିରୁ ଶ୍ରୀ ମଦନ ମୋହନଙ୍କ ବିଗ୍ରହକୁ ଅଣାଯାଇ ଏକ ଶୋଭାଯାତ୍ରାରେ ପରିକ୍ରମା କରି ନାବକୁ ଆଗମନ ଓ ନାବକେଳି ଅନୁଷ୍ଠିତ ହୋଇଥିଲା। ଏଠାରେ ଆୟୋଜିତ ହୋଇଥିବା ମେଳାରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଦୋକାନୀମାନେ ଆସି ନିଜ ନିଜର ପସରା ମେଲାଇଛନ୍ତି। ପରେ ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାକାରଙ୍କ ଯାଦୁକରୀ ସଙ୍ଗୀତକୁ ଦର୍ଶକମାନେ ଦୀର୍ଘ ସମୟ ଉପଭୋଗ କରିଥିଲେ।
ନଥିଲେ ଆମେ ଏଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ 8 ଦିନ ଧରି କରିପାରିନଥାନ୍ତୁ। ସେମାନେ ପଛରେ ରହିଛନ୍ତି।
Welcome କରିବାକୁ ଚାହିଁବି the one only
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।